ସଖୀ ମାଳତୀ।
ହ୍ୟାଲୋ।
ସଖୀ ପ୍ରଣତି।
ହ୍ୟାଲୋ ମା।
ସଖୀ ମିନତି।
ହ୍ୟାଲୋ ଅପା।
ସଖୀ ସୁନୀତି।
ହ୍ୟାଲୋ ସାଙ୍ଗ।
ଏଇ ଅଳ୍ପ ସମୟ ମଧ୍ୟରେ ତ ଦେଖିଲ, ଉଦ୍ୟାନର କମନୀୟ ଶୋଭାରେ ମନ ମୋର ବିଚଳିତ ହୋଇ ଉଠିଲା। ଆରେ ଏ ସଖୀ, ଏଇ ସମୟରେ ସେଇ ଚାରିହର ଗୌରୀ ମୋର ସାହା ଭରସା।
ଏ ମା। ସତ କହୁଛ ଲୋ?
ଆଲେ ଏ ସଖୀ, ତମେ ମାନେ ବୋଧେ ଶୁଣିପାରୁଥିବ ସେଇ ଝରଣାର କୁଲୁକୁଲୁ ନାଦ।
ଏ ମା। କଣ? ହ୍ୟାଲୋ ହଁ।
ଆଲେ ଏ ସଖୀ, ଫଗୁଣର ଆଗମନରେ ଧରା ହସି ଉଠୁଛି।
ହ୍ୟାଲୋ। ସତ କହୁଛ ଲୋ?
କୋକିଲର ବଂଶୀ ସ୍ୱର ମୋ ମନ ମୋହି ନେଉଛି। ସତରେ ଲୋ, ସେ ବଂଶୀ ସ୍ୱରକୁ ଶୁଣି ମତେ କିଛି କହିବା ପାଇଁ ଇଚ୍ଛା ହଉଛି ଲୋ।
ସତ କହୁଛ ଲୋ?
ହଲୋ ସଖୀ।
ଏ ତୁମ ମନ ଭିତରେ ଯାହା କିଛି ବି ଅଛି ନା, ଆମ ଚାରି ଜଣଙ୍କ ଆଗରେ ପୁରାପୁରି ଖୋଲି କହିବାକୁ ପଡିବ।
ଠିକ ଅଛି ଲୋ ସଖୀ, ମନ ଦେଇକି ଶୁଣିବ, ଜମାରୁ ବି ଏପଟ ସେପଟ ହବନି।
ଠିକ ଅଛି ଲୋ।
ଠିକ ଅଛି ନା?
ହ୍ୟାଲୋ ହଁ।
ତାହେଲେ ଶୁଣଲୋ ସଖୀ ମାନେ।
ହ୍ୟାଲୋ, ବୋଲ ବୋଲ।
ସଖୀ ଲୋ, ସଖୀ ଲୋ, ସଖୀ ଲୋ, ସଖୀ ଲୋ।
ତୁମ ମନ କଥା।
ହ୍ୟାଲୋ।
ଗୋଟିଏ ଯଦି ଏଥିରେ ଭୁଲ ରହିଯାଇଛି, ତାହେଲେ କଥାଟିକୁ ସଜେଇକି କୁହ।
ସତ କହୁଛ ଲୋ?
ହ୍ୟାଲୋ ସଖୀ।
ତାହେଲେ ଠିକ ଅଛି, ମନେ ହେଇକି ଶୁଣି ପାଇଲା।
ଆଲେ ହଁ।
ଆଲେ ସୁନ୍ଦରୀ।
କଣ ହେଲା?
ଏ ବୟସରେ ତ ତମକୁ 16 ଯାଇକି 17 ହେଲା ଲୋ, 16 ଯାଇକି 17 ହେଲା।
ହଁ ଯେ, କଣ ହେଇଗଲା ଲୋ ସଖୀ?
ହେଲେ ଦେଖିଲ ତ ମକର, ଏ ରୂପ ଯୌବନକୁ ନେଇକି କୋଉ କଳା ଭମର ବି ତମ ଦେହରେ ଆଜି ଯାଏଁ ବସି ନାହାନ୍ତି ଲୋ।
ସତରେ ଲୋ ସଖୀ?
ହଁ ଲୋ ସୁନ୍ଦରୀ।
ଆଲେ ହେଲେ ମତେ ଆଜି ଏମିତି କଥା କାହିଁକି କହୁଛ ଲୋ?
କାହିଁକି କହୁଛି ଜାଣିଛ?
କାହିଁକି?
ଏ 16-17 ବୟସରେ ଯୋଉ ବୁଢୀ ବୁଢୀ ଅଣ୍ଟା ପାଣି ପିଉଛ, ସେ ଭାବବାଣୀ କଥାଟା ଜଣେଇ ଦେବା ପାଇଁ ତମକୁ ଏମିତି କହୁଛି ଲୋ।
ଆଲେ ସତରେ ତମର ସମସ୍ତେ ପାଗିଲି ଯାଇଛ, ସେଇଥିପାଇଁ ତ ମତେ ଏମିତି କଥା କହୁଛ।
ନାଇଁ ଲୋ।
ଆଲେ ଫୁଲେଇ।
କଣ ହେଲା?
ଏ ଲାଲ ଗୁଲୁ ଗୁଲୁ ଓଠ, ଗୁଲାପି ଗୁଲାପି ଗାଲ କା ପାଇଁ ଏତିକି ସଜାଡ଼ିକି ରଖିଛ ଜମା ଦେଇ? କହିଦିଅ ସେ ରସିକର ନାମ, ଆମେ ଯାଇକି ଖୋଜିକି ଆଣିଦେବୁ ନା।
ଆଲେ ମୁଁ କଣ ଏକୁଟିଆ ସଜେଇଛି? ତମେ ମାନେ ବି ତ ସମସ୍ତେ ସଜେଇଛ ନା?
ଏ ମା, ସତରେ?
ହଁ।
ଆଲେ ଫୁଲେଇ।
କଣ ହେଲା?
ସତକୁ ଆମ କଥା ବୁଝିପାରୁନ?
ନା ନା, ମୁଁ ଜମା ବି କିଛି ଜାଣିପାରିନି ଲୋ ସଖୀ।
ସତରେ?
ହଁ।
ଏ ଫୁଲେଇ।
କଣ ହେଲା?
ଆଉ ଗୋଟେ କଥା ଜାଣିଛୁ?
କୋଉ କଥା?
ସେପଟେ ଦେଖୁନ।
କୋଉ ପଟେ ଦେଖିବି?
ତମ ପଛପଟେ ଲୋ।
ଆରେ କଣ ହେଲା କୁହ।
ଆଲେ ସୁନ୍ଦରୀ।
ହଁ।
ଏ ଗାଁ ରସିକଟେ ତତେ ଦେଖିକି କେମିତି ହଉଛନ୍ତି ଜାଣିଛୁ?
କେମିତି ହଉଛନ୍ତି ଲୋ ସଖୀ?
ଏ ଚତୁର୍ଥେ ଆମେ କଟା ଚିନ୍ତା ସାଗରତେ, ଚତୁର୍ଥେ ଆମେ କଟା ଚିନ୍ତା ସାଗରତେ, ଯୁବା ଛକରା ଦେଖି କରି ମାରୁଛନ୍ତି କେତେ।
ଆଲେ ଏ ସାଙ୍ଗ।
ହଁ ଲୋ।
ସତରେ ଲୋ, ତମେ କଣ କହିବା ପାଇଁ ଚାହୁଁଛ ମତେ?
ସତରେ ବୁଝିପାରି?
ନା, ମୁଁ କିଛି ବି ଜାଣିପାରୁନି।
ଏ କେମିତି କଥା ଲୋ?
ହ୍ୟାଲୋ।
ଏ ଫୁଲେଇ।
କଣ ହେଲା?
ଏମିତି ମନ କଥା ମାଗିଲେ ଆମେ କଣ ଏମିତି ଦେଇଦେବୁ ନା କଣ ଲୋ?
ଆରେ କୁହ।
ଏ ଆପନ ସଜା ଆପନ ସଜା ଫୁଲର ଡାଲ, ଆପନ ସଜା ଆପନ ସଜା ଫୁଲର ଡାଲ, ଏ ମାଗିଲେ କେନ୍ତା ଦେବୁ ଲକ୍ଷେ ଟଙ୍କା ପାଲ।
ପାଗଳ ହେଇଯିବୁ।
ସୁନ୍ଦରୀ।
ହ୍ୟାଲୋ।
ଏଥର ବି କିନ୍ତୁ ବୁଝିପାରି
ନା ନା, ମୁଁ କିଛି ବି ବୁଝିପାରୁନି। ଆଲେ ଏ ସାଙ୍ଗ, ତମେ କଣ କହିବା ପାଇଁ ଚାହୁଁଛ ପୁରା ମତେ ଖୋଲିକି କହିଦିଅ ଲୋ।
ଏ ଫୁଲେଇ।
ହଁ।
ଏ ହାତ ଯେମିତି ଚାଲୁଛି ନା, ତମ ମନ ବି ସେମିତି ଚାଲି ଆସୁଛି। ହଁ।
ସତରେ ତମେ ପାଗିଲି ଯାଇଛ।
ଏ ପଟା ତ ପଟା କୁଲୁ ପଟା ଆହୁରି ପଟା ଦେ, ପଟା ତ ପଟା କୁଲୁ ପଟା ଆହୁରି ପଟା ଦେ, ଏକଲା ଦୁକଲା ଦେଖେ ଅପା କହିବୁ କଥାଟେ। ସୁନ୍ଦରୀ।
ହ୍ୟାଲୋ।
କଣ ଏଥର ବି ସତରେ ବୁଝିଲନି?
ଆରେ ସତରେ ତୁମେ ମାନେ ଏମିତି ଯଦି କହିବ, ତାହେଲେ ମୁଁ ତୁମମାନଙ୍କ ସହ ଜମାରୁ ବି କଥା ହେବିନି। ଆଲେ କଣ କହିବା ପାଇଁ ଚାହୁଁଛ ପୁରା ଶୀଘ୍ର କୁହ।
ଏ ବୟସରେ ଏମିତି ବାଙ୍କ ଚାହାଣି ଭଲ ନୁହେଁ ହେଲା। ଆଲେ ଫୁଲ।
ହ୍ୟାଲୋ।
ତାର ପୁରା ଖୋଲିକି କହିଦବା କି ଲୋ?
ଆଲେ ଜେମା।
କଣ ହେଲା?
ପୁରା ଖୋଲିକି କହିଦେବୁ ନାହିଁ?
ଠିକ ଅଛି।
ଆଲେ ସୁନ୍ଦରୀ।
ହଁ।
ଆରେ ଏପଟେ ସେପଟେ ଦେଖିବନି ଲୋ।
ଜମାରୁ ବି ହେବିନି।
ସିଧା ମୋ ପଟେ ହିଁ ଦେଖିବ।
ଠିକ ଅଛି, ମୁଁ ମନ ଦେଇକି ଶୁଣିବି।
ତାହେଲେ ଶୁଣିନିଅ ଲୋ ଜେମା।
ହ୍ୟାଲୋ ସଖୀ।
ଭଲ ପାଉଛ ମନେ ମନେ, ଦିଲ ଦେଇଛ କାହାକେ, ଦିନ ବେଲିଆ ସପନ ଦେଖ, କହିଦିଅ ଗୋ ଆମକେ।
ସେମିତି ଜମାରୁ ବି ନାଇଁ ଲୋ।
ଏ ଅପା ଜାନି ଗଲୁ ତୁମର ପ୍ୟାର, ଆରେ ହେଟା ତୋର ପହେଲା ପ୍ୟାର, ଅପାଲୋ ମୋର ହେଟା ତୋର ପହେଲା ପ୍ୟାର।
ଭଲ ପାଉଛ ମନେ ମନେ, ଦିଲ ଦେଇଛ କାକେ, ଦିନ ବେଲିଆ ସପନ ଦେଖା, କହିଦିଅ ଲୋ ଆମକେ। ଭଲ ପାଉଛ ମନେ ମନେ, ଦିଲ ଦେଇଛ।
ଏମିତି କଥା କାହିଁକି କହୁଛ?
ଏ, ତୁମେ କଣ କିଛି ବୁଝିପାରୁନ କିଲୋ?
ନା ନା, ମୁଁ କିଛି ବି ଜାଣିପାରୁନି।
ସତେ କିଲୋ?
ହ୍ୟାଲୋ ସଖୀ।
ତାହେଲେ ଟିକେ ତୁମକୁ ଭଲ ଭାବରେ ବୁଝିବାକୁ ପଡିବ ନାଇଁ ଲୋ?
ଆରେ କୁହ ବାବା।
ଏ ମା, ମୋ ମନ କହୁଛି କଣ ଜାଣିଛ କିଲୋ?
କଣ କହୁଛି?
ଏ, ତୁମେ କାହାକୁ ନା କାହାକୁ ନିଶ୍ଚୟ ଭଲ ପାଉଛ ଲୋ।
ମୁଁ?
ହ୍ୟାଲୋ, ହଁ।
ଆରେ ଏ ସାଙ୍ଗ, ସେମିତି କିଛି ବି ନାହିଁ ଲୋ, ଆଉ ମତେ ଜମାରେ ଏମିତି କହନି।
ହଁ। ଏ, ମିଛ କୁହନି ଜମାରେ, ହେଲେ ତୁମ ଆଖି ଦିଟା ନା ପୁରାପୁରି ଖୋଲି କହିଦଉଛି ଲୋ।
ସତରେ? ମୋ ଆଖି ଦିଟା କଣ କହୁଛି କହିଲ?
ହ୍ୟାଲୋ, ହଁ। ତା ଶୁଣିବ ଲୋ?
ହଁ।
ଆଖି ତୁମ ଝୁମରା ନାଇଁ ମନ ତନା ବନା, ଦମଦାର ବାବରେ ହୋଏ ମନ ବିନା। ଆଖି ତୁମ ଝୁମରା ନାଇଁ ମନ ତନା ବନା, ଦମଦାର ବାବରେ ହୋଏ ମନ ବିନା। ମନ ଜାନିଛେ ମନର କଥା ନାଇଁ କହୁଛ ଆମକେ।
ପ୍ରେମ ପିରତି ଭଲ ନାଇଁ ସେ ଭୁଲି ଯା ଗୋ ତାକେ। ମନ ଜାନିଛେ ମନର କଥା ନାଇଁ କହୁଛ ଆମକେ। ପ୍ରେମ ପିରତି ଭଲ ନାଇଁ ସେ ଭୁଲି ଯା ଗୋ ତାକେ। ଏ ଅପା ଜାନି ଗଲୁ ତୁମର ପ୍ୟାର, ହଇଲେ ଅପା ଜାନି ଗଲୁ ତୁମର ପ୍ୟାର। ଆରେ ସୁନ୍ଦରୀ।
ହ୍ୟାଲୋ ସଖୀ।
ଆରେ ଦେଖେଇବି କିଏ କିଲୋ?
ଦେଖାଉନା।
ଆରେ ହେଟା ତୋର ପହେଲା ପ୍ୟାର, ଅପା ଲୋ ମୋର ହେଟା ତୋର ପହେଲା ପ୍ୟାର। ହେଟା ତୋର ପହେଲା ପ୍ୟାର, ଅପା ଲୋ ମୋର ହେଟା ତୋର ପହେଲା ପ୍ୟାର।
ଆଲେ ହେ ସଖୀମାନେ, ତମମାନେ ଯୋଉ କଥାଟି କହିଲ ନା, ତାହା ବିଲକୁଲ ଭୁଲ ଥିଲା ଲୋ।
ସତେ କିଲୋ?
ପରକୁ ଏପଟ ସେପଟ କହି ଅନ୍ୟର ମନକୁ କଷ୍ଟ ଦେବାଟା ଉଚିତ ନୁହଁ।
ସତ କହୁଛ ଲୋ?
ଆଲେ ଏ ସାଙ୍ଗ।
ହଁ ଲୋ।
ଏଥର ମୁଁ କଣ କହିବି, ତମମାନେ ସମସ୍ତେ ମନ ଦେଇକି ଶୁଣିବ।
ତାହେଲେ ଠିକ ଅଛି।
ଠିକ ଅଛି ନା ଲୋ ସଖୀ?
ହଁ ଲୋ, ହଁ।
ଆଗକୁ ଆଉ ମତେ ଜମାରୁ ଏମିତି କହିବନି।
ହଁ ଲୋ।
ଆଜି ଯେମିତି ହେଲେ ବି ମୋ ମନର କଥା ତମମାନଙ୍କୁ କହିଦେବି ଲୋ।
ତାହେଲେ ଠିକ ଅଛି ଲୋ।
ଠିକ ଅଛି, ତାହେଲେ ଶୁଣିନିଅ ଲୋ ସଖୀମାନେ।
ହଁ ଲୋ, ହଁ।
ଚାନ୍ଦିନୀ ରାତି ଯୁଗଳ ପ୍ରୀତି ମୋ ପାଇଁ ସ୍ୱପ୍ନ ଟେକି, କୁହଲୋ ସଖୀ ମୋ ମନ ଦେଖି ବାସରା ମୁଁ ହେଲି କି? ଆରେ ସାଙ୍ଗ, ଶୁଣୁଛ ନା? ଚାନ୍ଦିନୀ ରାତି ଯୁଗଳ ପ୍ରୀତି ମୋ ପାଇଁ ସ୍ୱପ୍ନ ଟେକି, କୁହଲୋ ସଖୀ ମୋ ମନ ଦେଖି ବାସରା ମୁଁ ହେଲି କି? ଖୋଜି ଖୋଜି ମନୁ ମୋ ମନ ମିତ ପଥରା।
ଠିକ ଅଛି ଲୋ ସଖୀ।
ହଁ ଲୋ, ହଁ।
ଏ, ଏଇ ଦେଖୁନ, ତମ ସହିତ ଥଟ୍ଟା ମଜା ହଉ ହଉ କେତେ ସମୟ ହେଇଗଲାଣି।
ହଁ ଲୋ।
ଆରେ ଏ ସାଙ୍ଗ।
ହଁ।
ତମେ ତ ଜାଣିଛ, କାଲି ପରା ରାକ୍ଷୀ ପୂର୍ଣ୍ଣିମା ଅଛି ଲୋ।
ହଁ ଲୋ।
ଆଉ ମୁଁ କଣ ଭାବିଛି ଜାଣିଛ ଲୋ ସାଙ୍ଗ?
କଣ କି ଲୋ?
ମୁଁ ତ ଭାବିଛି ମୋ ସାଙ୍ଗମାନଙ୍କଠୁ ମୁଁ ଆଗ ମୋ ଭାଇକୁ ରାକ୍ଷୀ ବାନ୍ଧିବି ବୋଲି।
ଏ ମା, ତୁମେ ସତ କହୁଛ ଲୋ?
ସତରେ ଲୋ ସଖୀ। ଏ, ତାହେଲେ ଯିବା ଲୋ, ସମୟ ବହୁତ ହେଇଗଲାଣି।
ହଁ। ତାହେଲେ ଠିକ ଅଛି ଲୋ।
ଠିକ ଅଛି ନା?
ହଁ ଲୋ, ହଁ।
ଚାଲ ଶୀଘ୍ର ଯିବା।